ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ରଜ କିପରି ପାଳନ କଲୁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେବ ଭିଡ଼ିଓ କିଛି ସେୟାର କରିନଥିଲି, ଭାବିଲି ଆଜି ସେୟାର କରିନେବି। ପୁଅ ଦେହ ଖରାପ ଥିବା ଯୋଗୁଁ, ଜ୍ୱର ହୋଇଥିବାରୁ ଫାଷ୍ଟ ରଜ ଆମେ ପାଳନ କରିପାରିନଥିଲୁ। ସେକେଣ୍ଡ ରଜ ପାଳନ କରିବା ପାଇଁ ଇଭିନିଂରେ ଆମେ ଚାଲିଲୁ ଏକାମ୍ର ହାଟ। ଆମେ କେଉଁଠିକି ଯିବୁ ଭାବୁଥିଲୁ। ମୋ ହଜବେଣ୍ଡ କହିଲେ, ଏକାମ୍ର ହାଟରେ ରଜ ମଉଜ ପାଳନ ହେଉଥିବ, ଚାଲ ସେଠିକୁ ଯିବା। ତ ଆମକୁ ନେଇକି ଆସିଲେ। ଆମେ ତ ଏଥର ରଜ ଆମେ ଗାଁରେ ପାଳନ କରିବା ପାଇଁକା ଯାଇଥିଲୁ। ସେଠାରେ ମୋ ଦେହ, ମୋ ପୁଅ ଦେହ ଖରାପ ହେବାରୁ ଆମେ ପଳେଇ ଆସିଲୁ। ତ ଦେଖନ୍ତୁ, ଏଠାରେ କେତେ ଭିଡ଼ ଅଛି। ଆମେ ଏଠି ଅଧିକ ସମୟ ରହିପାରିନଥିଲୁ, କାରଣ ବହୁତ ଭିଡ଼ ହେବା କାରଣରୁ। ଯେହେତୁ ମୋ ପୁଅ ଦେହ ଖରାପ ଥିଲା, ଆମେ ସେଠାରୁ ପଳେଇ ଆସିଲୁ। ନହେଲେ ମୋ ପୁଅ ବହୁତ ଏନ୍ଜୟ କରୁଥିଲା। ମୋ ପୁଅକୁ ବାହାରେ ବୁଲିବାକୁ ବହୁତ ପସନ୍ଦ। ତ ଦେଖନ୍ତୁ କେତେ ଭିଡ଼ ଅଛି ଏଠାରେ। ଅଳତା ମଧ୍ୟ ଲଗେଇ ଦେଉଥିଲେ, ଅଳତା ମେହେନ୍ଦି ସବୁ ଲଗେଇ ଦେଉଥିଲେ। ଆଉ ଏଠାରେ ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ହେଉଥିଲା। ପିଠା ମିଠା, ଗୁପଚୁପ୍ ସବୁ ଖାଇବା ପାଇଁ ବି ବ୍ୟବସ୍ଥା ଥିଲା। ସବୁଠି ଦୋଳି ମଧ୍ୟ ଲାଗିଥିଲା ଏଠାରେ। ତା ସହିତ ଝୁଲଣାରେ ଆମେ ଝୁଲିଲୁ। ଦୋଳିରେ ବହୁତ ଭିଡ଼ ଥିଲା। ଦେଖନ୍ତୁ ନା, ମୋ ପୁଅ ତ ଏକା ଝୁଲି ପାରିବନି, ମୋ ପୁଅକୁ ମୁଁ ଝୁଲଉଥିଲି। ତା ସହିତ ଆମ ଝିଅ ଟିକେ ବି ମଧ୍ୟ ଝୁଲିଲା। ଝୁଲିଲା ପରେ ବହୁତ ଭିଡ଼ ହେବା କାରଣରୁ ଆମେ ସେଠାରୁ ପଳେଇ ଆସିଲୁ। ଆମେ ଡିନର୍ କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଦେଖନ୍ତୁ, ଲେଟ୍ ହେଲା ବୋଲି ମୋ ପୁଅ କେତେ ଜୋରସେ ଚିଲଉଛି। ଖାଦ୍ୟ ପ୍ରିପେୟାର ହେଲା ଭିତରେ ମୁଁ ଆସିଗଲି ଦୋଳି ଝୁଲିବା ପାଇଁ, କାରଣ ଦୋଳି ପାଖରେ ବହୁତ ଭିଡ଼ ଥିଲା, ଦୋଳି ଫାଙ୍କା ନଥିଲା। ତ ସେଇ ସମୟରେ ଫାଙ୍କା ଥିଲା ଯେହେତୁ, ମୁଁ କହିଲି ଦୋଳି ଟିକେ ଝୁଲି ନେବା। ରଜରେ ତ ଦୋଳି ଝୁଲିବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଏଠାରେ ଝୁଲୁଥିଲି, ମୋ ହଜବେଣ୍ଡ ଆସିକି ମୋତେ ଝୁଲେଇଲେ। ମୋ ପୁଅକୁ ଦୋଳିରେ ଝୁଲେଇଥାନ୍ତି, ହେଲେ ମୋତେ ଡର ଲାଗିଲା ଦୋଳିରେ ଧରିକି ବସିବା ପାଇଁ, କାଳେ ପଡ଼ିଯିବ। ସେଥିପାଇଁ ମୁଁ ଏକା ଏକା ଝୁଲିଲି। ଏବେ ଦେଖନ୍ତୁ, ଆମର ଖାଦ୍ୟ ଆସିଗଲା। ଦେଖନ୍ତୁ, ମୋ ପୁଅ ଖାଇବା ଦେଖିକି କେମିତି ହେଉଛି। ସେ ମାନେ ବହୁତ ଖୁସି ହେଇଯାଉଛି ଖାଇବା ଦେଖିକି। ଯେମିତି ଖାଏ ନ ଖାଏ, ଖାଇବାକୁ ମୁଁ ଘାଣ୍ଟି ଦେବି ପୁରା। ଛାଡ଼ିଦେଲେ ମାନେ ସେ ଖାଇବା ସବୁ ଏପଟ ସେପଟ କରିଦେବ। ଯାହା ହେଉ, ଭଗବାନଙ୍କ ଦୟାରୁ ମୋ ପୁଅ ଦେହ କେମିତି ଭଲ ହୋଇଗଲା। ମୋତେ ଜ୍ୱର ହୋଇଥିଲା, ତ ତାପରେ ମୋ ପୁଅକୁ ଜ୍ୱର ହେଲା। ଜ୍ୱର ହେଲେ ଜାଣିଥିବେ ଛୋଟ ପିଲା କେତେ ଚିଡ଼ଚିଡ଼ା ହେବେ। ଜ୍ୱର, ଥଣ୍ଡା, ତ ବହୁତ ଚିଡ଼ଚିଡ଼ା ହେଉଥିଲା 2 ଦିନ ହେବ। କାଲି ଟିକେ ଭଲ ଥିଲା, ଆଜି ପୁରା ଭଲ ହୋଇଯାଇଛି, ଖେଳୁଛି। ଟିକେ ଆମକୁ ବହୁତ ଖୁସି ଭଲ ଲାଗିଲା। ତ ସେଥିଲାଗି ଆମେ ବାହାରକୁ ବୁଲିବାକୁ ଆସିଲୁ, କାରଣ ସେ ବି ତ ତା'ର ଫାଷ୍ଟ ରଜ, ସେ ବି ଏନ୍ଜୟ କରିବ। ମୋ ପୁଅକୁ ବୁଲିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ପୁଅ କେତେ ଖୁସି ହେଇଯାଉଛି, ହସୁଛି।